ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ପ୍ରାତ କଥାମୃତ, ମହାପ୍ରଭୁଙ୍କର ଅପୂର୍ବ ପତିତ ପାବନଙ୍କର ଦର୍ଶନ, ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ ସ୍ୱାଗତ କରୁଛି। ଗୋଟିଏ ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାତକାଳରେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଏବେ ଅବକାଶ ଚାଲିଛି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭୋର ହୋଇ ଚାଲିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କେ କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜେ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ସୁଖ ଦୁଃଖ ଜଣେଇ କୃତାର୍ଥ ହେଉଛନ୍ତି। ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆମେ ପ୍ରତ୍ୟେକ ଦିନ ଭଳି ଆଜି ପ୍ରାତକାଳରେ ଶ୍ରୀ ଶ୍ରୀମଦ୍ ଭଗବତ ଗୀତାର ଅମୃତ ବାଣୀ, ଅମୃତ ଶ୍ଲୋକରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବିଶେଷ ଭାବରେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ସପ୍ତଦଶ ଅଧ୍ୟାୟ, ଯାହାକି ଶ୍ଲୋକ ସଂଖ୍ୟା 10। କାରଣ ଭଗବାନ ବିଭିନ୍ନ ସାତ୍ವಿକ, ରାଜସିକ, ତାମସିକ ଏଇସବୁ କଥା ଅର୍ଜୁନକୁ କହୁଛନ୍ତି। କ'ଣ ଖାଇଲେ କ'ଣ ହୁଏ, କେଉଁ ଖାଦ୍ୟ କ'ଣ, କେଉଁ କେଉଁ ଖାଦ୍ୟ ସାତ୍ವಿକ ଖାଦ୍ୟ, କେଉଁ କେଉଁ ଖାଦ୍ୟ ରାଜସିକ ଖାଦ୍ୟ, ଆଉ କେଉଁ ଖାଦ୍ୟ ତାମସିକ ଖାଦ୍ୟ, ଏଗୁଡ଼ିକ ମଧ୍ୟ ମହାପ୍ରଭୁ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ତେଣୁ ସେଇ ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟ, ଯାହାକି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ଦଶମ ଶ୍ଲୋକ। କାରଣ ୟା ପୂର୍ବରୁ ଆମେ ହେଉଛନ୍ତି ଅନେକ ତା ହେଉଛି ସାତ୍ವಿକ କଥା ଏବଂ ହେଉଛନ୍ତି ରାଜସିକ, ଯାହାକି ପିତା, ଖଟା, ଲୁଣିଆ, ଅତି ଉଷ୍ମ, ରାଗ, ରୁକ୍ଷ, ଦାହକାରକ, ଏଗୁଡ଼ିକ ହେଉଛନ୍ତି ରାଜସିକ ଖାଦ୍ୟ। ତାକୁ ଖାଇଲେ ରାଜସିକ ହେଉଛନ୍ତି ବୃଦ୍ଧି ଘଟେ, ତେଣୁ ରଜଭାବ ଉତ୍ପନ୍ନ ହୁଏ। ଏତତ ବ୍ୟତୀତ ଆଉ କ'ଣ, ଯାହାକି ସପ୍ତଦଶ ଅଧ୍ୟାୟର ଦଶମ ଶ୍ଲୋକରେ ଭଗବାନ କହିଲେ ଜାତ ଜାମಂ ଗତରସଂ ପୂତି ପର୍ଯୁଷିତಂ ଚ ଯତ୍ ଉଚ୍ଚିଷ୍ଟମପି ଚାମେଧ୍ୟଂ ଭୋଜନಂ ତାମସ ପ୍ରିୟମ୍। ଭଗବାନ କହୁଛନ୍ତି, ଜାତଜାମಂ ଗତରସଂ ପୂତି ପର୍ଯୁଷିତಂ ଚ ଯତ୍ ଉଚ୍ଚିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟମ୍। ଯେଉଁ ଖାଦ୍ୟ ଅର୍ଦ୍ଧସିଦ୍ଧ, ରସରହିତ, ଦୁର୍ଗନ୍ଧଯୁକ୍ତ, ବାସି ଏବଂ ଉଚ୍ଚିଷ୍ଟ ତଥା ଅପବିତ୍ର, ସେଇ ଖାଦ୍ୟ ହେଉଛନ୍ତି ତାମସ ଲୋକଙ୍କର ପ୍ରିୟ। ତେଣୁ ରାଜସିକ ଲୋକଙ୍କର କେଉଁ ଖାଦ୍ୟ ପ୍ରିୟ, ତାମସିକ ଲୋକଙ୍କର କେଉଁ ଖାଦ୍ୟ ପ୍ରିୟ ଏବଂ ସାତ୍ವಿକ ଲୋକଙ୍କର କେଉଁ ଖାଦ୍ୟ ପ୍ରିୟ, ଭଗବାନ ଅତି ସୁନ୍ଦର ଭାବରେ ଏ କଥା ସବୁ କହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ଆମେ ସେଇ କଥାଟି ଆଲୋଚନା କରୁଛେ। ସିଂହଦ୍ୱାର ଚଳଚଞ୍ଚଳ ରହିଛି, ତା ଭିତରେ ଏଇ ଯେଉଁ କଥା ଆସୁଛି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ବିଶେଷ ଭାବରେ। ସେଥିପାଇଁ କହିଲେ ଯେ ଜାତ ଜାମಂ ଗତରସଂ ପୂତି ପର୍ଯୁଷିତಂ ଚ ଯତ୍ ଉଚ୍ଚିଷ୍ଟମପି ଚାମେଧ୍ୟಂ ଭୋଜନଂ ତାମସପ୍ରିୟମ୍। ଏହାର ଅର୍ଥ ହେଲା, ଯେଉଁ ଖାଦ୍ୟ ଅର୍ଦ୍ଧଦଗ୍ଧ ହୋଇଥିବ ବା ଅର୍ଦ୍ଧସିଦ୍ଧ ହୋଇଥିବ ଏବଂ ରସ ରହିତ, କୌଣସି ତା ଭିତରେ ସ୍ୱାଦ କିଛି ନଥିବ, ରସ ରହିତ ଖାଦ୍ୟ ଏବଂ ଦୁର୍ଗନ୍ଧଯୁକ୍ତ, କାରଣ ତାର କୌଣସି ଭଲ ବାସନା ନଥିବ। କାରଣ ସାତ୍ୱିକ ଭାବର ବାସନା ରହିଲେ ତାକୁ ବାସନା କୁହାଯାଏ, ଅନ୍ୟତ୍ର ଯେଉଁଗୁଡ଼ିକ ଆସେ ସେଗୁଡ଼ାକ ତାକୁ ଦୁର୍ଗନ୍ଧ କୁହାଯାଏ। ଏବଂ ଆଉ କ'ଣ ନା ବାସି, ଯେ ଖାଦ୍ୟ ପୂର୍ବରୁ ଥିବ ତାକୁ ଆମେ 3 ଦିନ ପର୍ଯ୍ୟନ୍ତ ରଖିକିରି ବାସି ଖାଉଥିବା। ଆଜିକାଲି ତ ଫ୍ରିଜ୍ ହେଇଗଲାଣି, ଆପଣମାନେ ଜାଣିଛନ୍ତି, ବା ଥୋଇଦିଅ ବା ସେତେ ଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ ଖାଉଥାଅ। ତେଣୁ ସେଗୁଡ଼ିକ ହେଲା ବାସି। ଏବଂ ଅଇଁଠା, ଅଇଁଠା କହିଲେ ଯାହାକୁ ଥରେ ଗ୍ରହଣ କରାଯାଇ ପୁଣି ଥୁଆ ହେଇଥିବ, ସେ ହେଲା ଉଚ୍ଚିଷ୍ଟ ଅଇଁଠା ଖାଦ୍ୟ। ଆଉ କ'ଣ? ତେଣୁ ସେଥିପାଇଁ କୁହାଯାଇଛି ଉଚ୍ଚିଷ୍ଟମପି ଚାମେଧ୍ୟମ ଭୋଜନମ ତାମସ ପ୍ରିୟମ। ତେଣୁ ଏଗୁଡ଼ିକ ହେଉଛି କ'ଣ? ତାମସ ଲୋକଙ୍କର ଏସବୁ ପ୍ରିୟ। ତେଣୁ ଏ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ସୁନ୍ଦର ଭାବରେ ଆମର ସିଂହଦ୍ୱାର ନିକଟରେ ସେଠି ଜଣେ ମହିଳା ହାତ ଯୋଡ଼ିକିରି ପ୍ରଭୁ ଯିଏକି ପତିତ ପାବନ ନାରାୟଣଙ୍କୁ ସେ ତାଙ୍କର କ'ଣ ଜଣାଉଛନ୍ତି। ଏମିତି ଅନେକ ସମୟରେ ଅନେକ ଭକ୍ତମାନେ ମଧ୍ୟ କିଏ ଠିଆ ହେଇକିରି, କିଏ ହରିବୋଲ ଦେଇକିରି, କିଏ ଜୟ ଜଗନ୍ନାଥ କହି ମହାପ୍ରଭୁ ପତିତ ପାବନକୁ ଦର୍ଶନ କରିଥାନ୍ତି। ସେଭଳି ଗୋଟିଏ ଦୃଶ୍ୟ ମଧ୍ୟ ଆମର ଆସୁଛି। ତେବେ ଯାଉ, ଏ ଥିଲା ଆଜିର ଶ୍ରୀମଦ୍ ଭଗବତ ଗୀତାର ଅମୃତ ବାଣୀ। ଏବଂ ଏହାପରେ ଆମେ ଆଉ ଗୋଟିଏ କଥା ମଧ୍ୟ ଜାଣିବା, କାରଣ ପ୍ରଭୁ ପତିତ ପାବନଙ୍କର ଯାହା ଆମେ ଏବେ ଦେଖୁଛେ, ଅବକାଶ ପ୍ରାୟ ତାଙ୍କର ବଢ଼ିଗଲାଣି। ଅବକାଶ ପରେ ମହାପ୍ରଭୁ ଆଜି ନିତ୍ୟ ବେଶ ମଧ୍ୟ ଅନୁଷ୍ଠିତ ପ୍ରଭୁଙ୍କର ହେବ। ତେଣୁ ଭଗବାନ ଶ୍ରୀ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତାଙ୍କର ନିତ୍ୟ ବେଶ ମଧ୍ୟ ଅନୁଷ୍ଠିତ ହେବ। ତେବେ ଆଜିର ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ଜାଣିବା ଯେ ହେଉଛନ୍ତି ନରେନ୍ଦ୍ରରେ ଚନ୍ଦନ କୁଣ୍ଡ କେତୋଟା ଅଛି। ନରେନ୍ଦ୍ରରେ ଚନ୍ଦନ କୁଣ୍ଡ, ସେ ଚନ୍ଦନ କୁଣ୍ଡ କେତୋଟି ରହିଛି? କାରଣ ବିଶେଷ ଭାବରେ ଆପଣମାନେ ଦେଖିବେ, ନରେନ୍ଦ୍ରର ଯେଉଁ ହେଉଛନ୍ତି ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀର ବିଶେଷ ଭାବରେ ଯେଉଁ ସ୍ଥାନରେ ଚନ୍ଦନ ଚକଡ଼ା ଠାରୁ ଭକ୍ତମାନେ ସେଠାରେ ମଧ୍ୟ ବସିଥାନ୍ତି ଏବଂ ଚନ୍ଦନ ଦର୍ଶନ କରନ୍ତି। ଦେବ ବିଗ୍ରହମାନେ ଦିନ ଚାପ ସାରି ଚନ୍ଦନ କୁଣ୍ଡରେ ଯାଇ ସେ ହେଉଛନ୍ତି ଆକଣ୍ଠ ସେଇ ସୁବାସିତ ଜଳ ମଧ୍ୟରେ ରହିଥାନ୍ତି। ତେଣୁ ଏ ଚନ୍ଦନ କୁଣ୍ଡ ସେଠି ବିଶେଷ ଭାବରେ ଦେବତାଙ୍କର ବିଧିବିଧାନ ଅନୁସାରେ ଅଛି। କ'ଣ ନା ଚନ୍ଦନ କୁଣ୍ଡଟି, ତିନୋଟି ଚନ୍ଦନ କୁଣ୍ଡ ବିଶେଷ ଭାବରେ ସେଠି ରହିଛି। ତିନୋଟି ଚନ୍ଦନ କୁଣ୍ଡରେ ବିଶେଷତଃ ଭଗବାନଙ୍କର ଯୋଡ଼ିଏ ଚନ୍ଦନ କୁଣ୍ଡ, ଯାହାକି ଆମେ ଯେତେବେଳେ ସେ ଜଗତି ମନ୍ଦିର ଯାହା ଅଛି, ପ୍ରଭୁଙ୍କର ଯେଉଁ ସ୍ଥାନରେ ଚନ୍ଦନ ନୀତି ଅନୁଷ୍ଠିତ ହେଉଛି, ଯେଉଁ ମନ୍ଦିର ଭିତରେ ଜଳଭାଗରେ ଯେଉଁ ମନ୍ଦିରଟି, ସେ ମନ୍ଦିରର ଯିବାର ବାମ ପାର୍ଶ୍ୱରେ ପଡ଼ିଥାଏ। ତେଣୁ ବାମ ପାର୍ଶ୍ୱରେ ଯେଉଁ ମନ୍ଦିର ଅଛି, ମନ୍ଦିରର ବାମ ପାର୍ଶ୍ୱରେ ଯୋଡ଼ିଏ କୁଣ୍ଡ ରହିଛି ଏବଂ ହେଉଛନ୍ତି ଦକ୍ଷିଣ ପାର୍ଶ୍ୱରେ ଗୋଟିଏ କୁଣ୍ଡ ରହିଛି। ଏଇଭଳି ଭାବରେ ତିନୋଟି ଚନ୍ଦନ କୁଣ୍ଡ ପ୍ରଭୁଙ୍କର ଅଛି। ସେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ବିଶେଷ ଭାବରେ ଦେବ ବିଗ୍ରହ ମାନେ ଯେତେବେଳେ ଦିନ ଚାପ ବଢ଼ିଲା ପରେ ତାଙ୍କ ହେଉଛନ୍ତି ଚନ୍ଦନ କୁଣ୍ଡ ଭିତରେ ମହାପ୍ରଭୁ ଉପବେଶନ କରନ୍ତି। ତେଣୁ ସୁବାସିତ ଜଳ, କର୍ପୂର, ଚନ୍ଦନ ଠାରୁ ଆରମ୍ଭ କରି ସୁବାସିତ ପୁଷ୍ପ ଏସବୁ ପଡ଼ିଥାଏ। ଅତୀବ ଚମତ୍କାର ଭାବରେ ସେ ଜଳ ମଧ୍ୟ ଅତୀବ ହେଉଛନ୍ତି ପବିତ୍ର। ତେଣୁ ଚନ୍ଦନ କୁଣ୍ଡରେ ମହାପ୍ରଭୁ ତା ଭିତରେ ଉପବେଶନ କରନ୍ତି ଏବଂ ଦୀର୍ଘ ସମୟ ବ୍ୟାପୀ ଯାହାକି ଗ୍ରୀଷ୍ମ ତାପରୁ ଉତ୍ତାପରୁ ହେଉଛନ୍ତି ଶୀତଳତା ପାଇବା ଉଦ୍ଦେଶ୍ୟରେ ତା ସେ କୁଣ୍ଡରେ ମହାପ୍ରଭୁ ରହି ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାରକୁ ଆସନ୍ତି ଏବଂ ପୋଛାପୋଛି ହେଇକି ପ୍ରଭୁଙ୍କର ଗୋଟିଏ ସାଦା ବେଶ ହୁଏ। ସେ ସାଦା ବେଶ ହେଲେ ମହାପ୍ରଭୁଙ୍କର ଗୋଟିଏ ଯାହାକୁ ଆମେ କହୁଛେ ଯେ ଶୀତଳ ଭୋଗ। ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଆମର ଗୃହମାନଙ୍କରେ ମଧ୍ୟ ଗୋଟେ ଶୀତଳ ଭୋଗ ବ୍ୟବସ୍ଥା ବି ଅଛି। ତେଣୁ ଶୀତଳ ଭୋଗ ହେଇଥାଏ ପ୍ରଭୁଙ୍କର ଏବଂ ଶୀତଳ ଭୋଗ ଅନୁଷ୍ଠିତ ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ବେଶ ହୁଅନ୍ତି। ବେଶ ପରେ ପୁଣି ପାରମ୍ପରିକ ମାଣ୍ଡୁଅ ଭୋଗ ମଧ୍ୟ ହୁଏ। ତେଣୁ ଏ ଯେଉଁ ଚନ୍ଦନ କୁଣ୍ଡ କଥା ଆମେ ଆଲୋଚନା କରୁଥିଲେ, ଆଜିର କଥା ଭିତରେ ଥିଲା ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥାରେ ଯେହେତୁ ଚନ୍ଦନ ଯାତ୍ରା ଏବେ ଚାଲିଛି, ସେଥିପାଇଁ ଚନ୍ଦନ ଯାତ୍ରା, ଚନ୍ଦନକୁ ଆଧାର କରି, ଚନ୍ଦନ ଯାତ୍ରାକୁ ଆଧାର କରି ଆମର ଇଏ ଜାଣିଲେ ଶ୍ରୀମନ୍ଦିର ଜାଣିବା କଥା ବିଶେଷ ଭାବରେ ସେଥିପାଇଁ ରହିଛି ଯେ ନରେନ୍ଦ୍ରର ସେଇ ଅପୂର୍ବ ଯେଉଁ ମନ୍ଦିର ରହିଛି ଜଳଭାଗ ମଧ୍ୟରେ, ଯେଉଁଠି ଚନ୍ଦନ ନୀତିକାନ୍ତି ଅନୁଷ୍ଠିତ ହେଉଛି, ସେଠାରେ ତିନୋଟି କୁଣ୍ଡ ବିଶେଷ ଭାବରେ ରହିଛି। ତେଣୁ ଏ ତିନୋଟି କୁଣ୍ଡରେ ଦେବ ବିଗ୍ରହମାନେ ସୁନ୍ଦର ଭାବରେ ହେଉଛନ୍ତି ରହିଥାନ୍ତି, ଜଳ ଭିତରେ ଉପବେଶନ କରି ଶୀତଳତାକୁ ଅଙ୍ଗୀକାର କରିଥାନ୍ତି। ତେଣୁ ଏ ତ ଗଲା ଆମେ ଚନ୍ଦନ କୁଣ୍ଡ ସମ୍ପର୍କରେ ଜାଣିଲେ ଏବଂ ଏହାପରେ ଆଜିର କଥାକୁ ଆମେ ଯିବା। କଥାମୃତ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥା, ଯାହା ପର୍ଯ୍ୟାୟକ୍ରମରେ ଆମର ମଧ୍ୟ ଆଲୋଚନା ଆମେ କରୁଛେ। ଆଜି ମଧ୍ୟ ସେଭଳି ଭାବରେ ଆମେ ସେଇ ଶ୍ରୀମଦ୍ ଭାଗବତ କଥା ମଧ୍ୟ ଆଲୋଚନାକୁ ଯିବା। ଆଜି ଏଠି ଗୋଟିଏ ସୁଦୃଶ୍ୟ, କାରଣ ଇଏ ହେଉଛି ବିଭିନ୍ନ ପ୍ରକାରର ହେଉଛନ୍ତି ଆମର ମୁରୁଜରେ କରାଯାଇଛି। ମୁରୁଜରେ ଗୋଟିଏ ଅତୀବ ସୁନ୍ଦର ଚିତ୍ରଟିଏ କରାଯାଇଛି, ଯାହାକୁ ବିଭିନ୍ନ ସମୟରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆସି କରିଥାନ୍ତି, ଯେଉଁମାନଙ୍କର ଏସବୁ ଦକ୍ଷତା ଥାଏ। କାରଣ ସମସ୍ତେ ତ ସବୁ କାମ କରିପାରିବେନି। ଯାହାଙ୍କୁ ଭଗବାନ ଯାହା ଦେଇଛନ୍ତି, ଯେଉଁ କଳା ଯାହା ପାଖରେ ଟିକେ ପ୍ରଭୁ ଦେଇଛନ୍ତି, ସେ କଳାକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କଲେ ତାଙ୍କର କଲ୍ୟାଣ ହେବ, ଏଇ ଉଦ୍ଦେଶ୍ୟରେ ଯାହାକି କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହା ଆମେ ଦର୍ଶନ କରୁଛେ ସିଂହଦ୍ୱାର ଚଳଚଞ୍ଚଳ। ଆଜିର କଥାମୃତ ମୁଁ ଯଶୋଦାର ପୁଅ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କାରଣ ହେଉଛନ୍ତି ବିଶେଷ ଭାବରେ ଏଇ ଯେଉଁ ସମୟଟି ହେଉଛନ୍ତି ପ୍ରାତକାଳ ସମୟ। ମହାପ୍ରଭୁଙ୍କର ଅବକାଶ ବଢ଼ିଛି, ଅବକାଶ ବଢ଼ି ଭିତରେ ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ଏହି ଅବସ୍ଥାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ମହାପ୍ରଭୁଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଆଜି ଆମେ ସେଭଳି ଭାବରେ ଆଲୋଚନା କରିବା। ଯଶୋଦାଙ୍କର ପୁଅ ହେଉଛନ୍ତି ଭଗବାନ ଯେହେତୁ ଶ୍ରୀକୃଷ୍ଣ, ବିଶେଷ ଭାବରେ ସେଇ କଥା ଆମେ ଆଲୋଚନାକୁ ଯାଉଛେ। ବିଶେଷତଃ ହେଉଛନ୍ତି ଯଶୋଦା କହୁଛନ୍ତି ଯେ ତୁ ଯେଉଁଠି ରହ ସୁଖରେ ରହ, କହ୍ନେଇ ତୁ ମୋତେ ମା କହୁଛୁ, ମୁଁ ତୋତେ ପୁଅ କହୁଛି, କିନ୍ତୁ ତୁ ଦେବକୀର ପୁତ୍ର। କାରଣ ଭଗବାନ କହୁଛନ୍ତି ମୁଁ ତୁମର ପୁତ୍ର, କିନ୍ତୁ ଯଶୋଦା କହୁଛନ୍ତି ନାଇଁ ତୁ ଦେବକୀର ପୁତ୍ର, ପ୍ରକୃତ ମାତା ତୋର ଦେବକୀ, ମୁଁ ତୋର ପାଳକ ମାତା। କହ୍ନେଇ କହିଲା ମା ତୁ ଏ କ'ଣ କହୁଛୁ, ଲୋକେ ଯାହା କୁହନ୍ତୁ ପଛକେ, ମୁଁ ତ ସାରା ଜଗତକୁ କହୁଛି ଯଶୋଦାର ପୁଅ, ମୁଁ ଯଶୋଦାର ପୁଅ, ସେଇ କଥା ହିଁ କହୁଛି। ଯଶୋଦା କହିଲେ ଠିକ୍ ଅଛି, ତୁ ତ ମଥୁରାକୁ ଯାଉଛୁ, ଗୋକୁଳରେ ଥରେ ମୁଁ ତୋତେ ମୁସଳରେ ବାନ୍ଧିଥିଲି, ତୁ ସେ କଥା ଭୁଲିଯିବୁ। କହ୍ନେଇ ତୁ ମୋତେ ଭୁଲିଯିବୁ ନାହିଁ, ମୋତେ ଦେଖିବାକୁ ଆସିବୁ ତ? ସେଇ ସମୟରେ ଶ୍ରୀକୃଷ୍ଣ କହୁଛନ୍ତି, ବାଳ ଗୋପାଳ କହିଲେ, ମୁଁ ମା, ମୁଁ ଅବଶ୍ୟ ଆସିବି। ତୁ ନିଜ ଦେହ ପାଳ ଦେଖୁଥା, ଗାଈମାନଙ୍କର ଯତ୍ନ ନେଉଥିବୁ। ଯଶୋଦା କହିଲେ, କହ୍ନେଇ, ତୁ ଯେଉଁଠି ରହ ସୁଖରେ ରହ, ଏହା ମୋର ଆଶୀର୍ବାଦ। ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଲେ, ଗୋକୁଳରେ ପ୍ରେମ ଲୀଳା କରିବା ପାଇଁ ମୋର ଅବତାର ହୋଇଥିଲା। ଦୈତ୍ୟ ସଂହାର ମୋର ଅବତାର ଗୌଣ ପ୍ରୟୋଜନ। ମୋର ଗୋଟିଏ ସ୍ୱରୂପ ତୁମ ପାଖରେ ରହିବ ଓ ଆଉ ଗୋଟିଏ ସ୍ୱରୂପ ମଥୁରାରେ ରହିବ। ତେଣୁ ପ୍ରଥମେ ଯଶୋଦାଙ୍କ ଘରେ ଜଣେ କହ୍ନେଇ ଥିଲେ, ଏବେ ପ୍ରତ୍ୟେକ ଗୋପୀଙ୍କ ଘରେ ଜଣେ ଜଣେ କହ୍ନେଇ। ପ୍ରତ୍ୟେକ ଗୋପୀଙ୍କ ହୃଦୟରେ ହେଉଛନ୍ତି ଶ୍ରୀକୃଷ୍ଣ। ଏହା ଅନ୍ତରଙ୍ଗ ସଂଯୋଗ ଓ ବହିରଙ୍ଗ ବିଯୋଗ। ତେଣୁ ପ୍ରତ୍ୟେକ ଗୋପୀ ଅନୁଭବ କଲେ କୃଷ୍ଣ ତାଙ୍କ ପାଖରେ ଅଛନ୍ତି। ତେବେ ଏବେ ଆମେ ଯେଉଁ ସ୍ଥାନଟି ଦେଖୁଛେ ହେଉଛି ଚନ୍ଦନ ପୁଷ୍କରିଣୀ। କାରଣ ସନ୍ଧ୍ୟା ସମୟରେ ଚନ୍ଦନ ହୋଇଥାଏ। ତେଣୁ ଇଏ ନରେନ୍ଦ୍ର ପୁଷ୍କରିଣୀ ବିଶେଷ ଭାବରେ ଗୋଟେ ଗୋଟେ ଆମେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ, ଆଉ ଗୋଟିଏ ପଟେ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। ଏ ଦିନ ବେଳା ଯାହାକି ଅନେକ ତୀର୍ଥଯାତ୍ରୀମାନେ ପୂର୍ବ କାଳରେ ସବୁ ଆସିଲେ ଏ ଚନ୍ଦନ ପୁଷ୍କରିଣୀରେ ମଧ୍ୟ ସେମାନେ ସ୍ନାନ କରିଥାନ୍ତି। ଏବେ ସବୁ ତ ବିଶେଷ ଭାବରେ ହେଉଛନ୍ତି ପୁରୀରେ ହୋଟେଲ, ଲଜିଂ, ଭଲ ମନ୍ଦ ଏସବୁ ହେଇଗଲା। ସେତେବେଳେ ଏସବୁ ବିଶେଷ ନଥାଏ। ତୀର୍ଥଯାତ୍ରୀମାନେ ଆସିଲେ ସବୁ ଡେରା ଥାଏ, ସେ ଡେରାରେ ରହନ୍ତି ଏବଂ ତୀର୍ଥମାନଙ୍କରେ ମଧ୍ୟ ସ୍ନାନ ବି କରନ୍ତି। ତ ଆଜିକାଲି ସେସବୁ କମିଗଲାଣି। କଦବା କ୍ୱଚିତ କିଛି କିଛି ତୀର୍ଥଯାତ୍ରୀ ସ୍ନାନ କରିବାକୁ ଯାଉଛନ୍ତି। ଅନ୍ୟାନ୍ୟ ତୀର୍ଥଯାତ୍ରୀ ଗଲେ ଟିକେ ପାଣି ଛିଞ୍ଚି ହେଇଯାଉଛନ୍ତି ବିଭିନ୍ନ ତୀର୍ଥରେ। ତେଣୁ ସମୟ ବଦଳିଛି, ବିଭିନ୍ନ ପ୍ରକାରର ବ୍ୟବସ୍ଥା ବଦଳିଛି। ଏତତ ବ୍ୟତୀତ ଆମେ ସେଇ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛେ, ଯେଉଁଠି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ହେଉଛନ୍ତି ଚାପ ହୋଇଥାଏ। ସେଇ ଚାପ ପୋଖରୀ ଇଏ ଦୁଇଟା ଯାକ ଚାପ ମଧ୍ୟ ଦୃଶ୍ୟମାନ ହେଉଛି, ବଡ଼ ଚାପ, ସାନ ଚାପ। ମଧ୍ୟଭାଗରେ ଯେଉଁ ମନ୍ଦିରଟି ଅଛି, ସେ ମନ୍ଦିରରେ ଯେଉଁ କୁଣ୍ଡ ରହିଛି, ଚନ୍ଦନ କୁଣ୍ଡ। ତେଣୁ ତିନୋଟି କୁଣ୍ଡ ଆମେ ସେ ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ଜାଣିବା କଥାରେ ଆଲୋଚନା କରୁଥିଲେ। ତେବେ ସେଇ ଚନ୍ଦନ ପୁଷ୍କରିଣୀ ମହାନ ପୁଷ୍କରିଣୀ, ଇଏ ପବିତ୍ର ପୁଷ୍କରିଣୀ। ମହାପ୍ରଭୁଙ୍କର ସର୍ବବୃହତ ଯାତ୍ରା ଏଠି ସେଥିପାଇଁ ଅନୁଷ୍ଠିତ ହେଉଛି। ଆମେ ସେଇ ଭବ୍ୟ ଦୃଶ୍ୟ ଦେଖୁଛେ, ଯେଉଁ ଚନ୍ଦନ ପୁଷ୍କରିଣୀକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଏପଟେ ପତିତ ପାବନ ନାରାୟଣଙ୍କ ଦର୍ଶନ କରି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଚାଲିଛନ୍ତି। ତେବେ ଯଶୋଦାଙ୍କର ପୁଅ ଶ୍ରୀକୃଷ୍ଣ ନିଜେ ତାଙ୍କୁ କହୁଛନ୍ତି, ତେଣୁ ବିଯୋଗ ବିନା ତନ୍ମୟତା ଆସେ ନାହିଁ। ତେଣୁ କୁହାଯାଇଛି ଯେ ସେଠି ଭଗବାନ କହୁଛନ୍ତି ଯେ ବୃନ୍ଦାବନ ପରିତ୍ୟଜ୍ୟମ ପାଦମ ଏକମ ନ ଗଚ୍ଛତି। ତେଣୁ ବିନା ବିଯୋଗରେ ଧ୍ୟାନରେ ତନ୍ମୟତା ଆସେ ନାହିଁ। ତେଣୁ କହ୍ନେଇ ଗୋକୁଳ ତ୍ୟାଗ କରିନାହାନ୍ତି, ସେ ତ ପ୍ରତ୍ୟେକ ଗୋପୀଙ୍କ ହୃଦୟରେ ଅଛନ୍ତି। ତେଣୁ ଈଶ୍ୱରଙ୍କର ସାକ୍ଷାତକାର ହୁଏ ନାହିଁ। ବ୍ରଜବାସୀଙ୍କୁ ତନ୍ମୟ କରିବା ପାଇଁ ଭଗବାନ ମଥୁରାକୁ ଗଲେ। ବିରହରୁ ପ୍ରେମ ପୁଷ୍ପ ହୁଏ, କାରଣ ଯେତେବେଳେ ବିରହ ଆସେ ସେତେବେଳେ ପ୍ରେମଟା ଆହୁରି ପୁଷ୍ପ ଆକାରରେ ପୁଷ୍ଟ ହେଇଯିବ, ମାନେ ବଢ଼ିବ ଆସ୍ତେ ଆସ୍ତେ। ତେଣୁ କୃଷ୍ଣ ଗୋପୀଙ୍କୁ ବିଯୋଗ ରୂପୀ ବିଶିଷ୍ଟ ଯୋଗଦାନ କଲେ। ତେଣୁ ଗୋପୀମାନଙ୍କର ବିରହ ଦଶାରେ ତାଙ୍କୁ ଚାରିଦିଗ ଶୂନ୍ୟ ଦିଶୁଥାଏ ବିଶେଷ ଭାବରେ। ତେଣୁ ଅକ୍ରୁର ଯମୁନା ଜଳରେ ପ୍ରଭୁ ଦର୍ଶନ, ସେ ମଧ୍ୟ ରଥ ଯମୁନା କୂଳରେ ପହଞ୍ଚିଲା। ଅକ୍ରୁର ସ୍ନାନାର୍ଥେ ଜଳରେ ପ୍ରବେଶ କଲେ। ସେ ଜଳରେ କୃଷ୍ଣ ବଳରାମଙ୍କ ଦର୍ଶନ ମଧ୍ୟ କରିଛନ୍ତି। କାରଣ ଅକ୍ରୁର ହେଉଛନ୍ତି ଏଭଳି ଯିଏକି ସେ ମଧ୍ୟ ଭଗବାନଙ୍କର ଜଣେ ଏକନିଷ୍ଠ ଭକ୍ତ, ଯେହେତୁ ସେ ବି ଜଳଭାଗରେ କୃଷ୍ଣ ବଳରାମଙ୍କୁ ଦର୍ଶନ କଲେ। ଜଳରୁ ଉଠି ଦେଖିଲେ କୃଷ୍ଣ ବଳରାମ ରଥରେ ବସିଛନ୍ତି। ଅକ୍ରୁର ଭଗବାନ ନାରାୟଣଙ୍କ ଦର୍ଶନ କଲେ। ମଥୁରାକୁ ଯିବା ସମୟରେ କୃଷ୍ଣ ଯମୁନାରେ ସ୍ନାନ କଲେ ଓ ନାରାୟଣ ରୂପ ନେଇ ପ୍ରକଟ ହେଲେ। କୃଷ୍ଣ ସ୍ୱୟଂ ବୃନ୍ଦାବନକୁ ଫେରିଆସିଲେ ଓ ତାଙ୍କର ନାରାୟଣ ରୂପ ଲୀଳା କରିବା ପାଇଁ ମଥୁରାକୁ ଗଲା। ଏହିପରି କୃଷ୍ଣ ନାରାୟଣ ଏକ, ଭେଦ କେବଳ ଉପାସନାରେ। ଅକ୍ରୁର ଯମୁନାରେ ସ୍ନାନ କରି ସ୍ତୁତି କଲେ। ରଥ ମଥୁରା ସୀମାରେ ଯାଇ ପହଞ୍ଚିଲା। ଶ୍ରୀକୃଷ୍ଣ ଅକ୍ରୁରଙ୍କୁ କହିଲେ, ଆପଣ ରଥ ନେଇ ଯାଆନ୍ତୁ, ମୁଁ ଏହି ଉଦ୍ୟାନରେ ଟିକେ ବିଶ୍ରାମ କରିବି। ଯେଉଁ ନଗରୀରେ କଂସ, ସେ ନଗରୀରେ କୃଷ୍ଣ ରହିପାରିବେ ନାହିଁ। କାରଣ ଯେଉଁଠି କଂସ ସେଠି କୃଷ୍ଣ କେମିତି ରହିବେ? ଯଦି ସେ ନଗରୀର ଭିତରକୁ ଯିବେ, ତାହେଲେ କଂସ ନାଶ ହେଇଯିବ। ତେଣୁ ପ୍ରକାଶ ଓ ଅନ୍ଧକାର ଯେଭଳି ଭାବରେ ଦିନ ଏବଂ ରାତି ଏକାଠି ରହିପାରେ ନାହିଁ, ତେଣୁ ସେଇଭଳି ଭାବରେ ହେଉଛନ୍ତି କେବେ ହେଲେ ମୁଁ ଯେଉଁଠି ରହିବି ସେଠି କେବେ କଂସ ରହିପାରିବ ନାହିଁ, ଏଇ କଥା କହିଛନ୍ତି। ଉଦ୍ୟାନରେ ବସି ଯଶୋଦା ଦେଇଥିବା ଖାଦ୍ୟ ପଦାର୍ଥ କହ୍ନେଇ ଖାଇବା ଖୋଲିଲେ ଏବଂ ଖାଇବାକୁ ମଧ୍ୟ ଆରମ୍ଭ କଲା ବେଳକୁ ମା ଗୋପୀ ଗାଈ ବ୍ରଜବାସୀଙ୍କ କଥା ତାଙ୍କର ମନେ ପଡ଼ିଲା ଓ ହାତ ଅଟକିଗଲା। ନନ୍ଦ କାରଣ ପଚାରିବାରୁ ନନ୍ଦ ଯାଇଛନ୍ତି। ନନ୍ଦ କାରଣ ଯେତେବେଳେ ପଚାରିଲେ, କୃଷ୍ଣ କହିଲେ, ଗୋକୁଳରେ ସମସ୍ତେ ଭୋକିଲା ଅଛନ୍ତି, ଆଉ ମୁଁ କିପରି ଖାଇବି? ଏଠି ଜୟ ଜଗନ୍ନାଥ ଟିଭିର ଯେହେତୁ ପରଦାରେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ମଧ୍ୟ ଦୃଶ୍ୟ ଆସୁଛି। ଶ୍ରୀଫଳ ଏବଂ ଶ୍ରୀଫଳ ସହିତ କଦଳୀ, ବିଭିନ୍ନ ପ୍ରକାରର ଛୋଟମୋଟ ବ୍ୟବସାୟୀମାନେ କିଏ ସିନ୍ଦୁର, କିଏ ମାଳି, ଏସବୁ ମଧ୍ୟ ସେମାନେ ବିକିଥାନ୍ତି। ତା ମଧ୍ୟ ଦୃଶ୍ୟ ହେଉଛି ବିଶେଷ ଭାବରେ ଏବଂ ଆହୁରି ଅନ୍ୟାନ୍ୟ ଦୃଶ୍ୟ ମଧ୍ୟ ଚତୁଃପାର୍ଶ୍ୱରେ ଦେଖାଯାଉଛି। ତେବେ ଯାହାକି ଏଇ କଥା ଯେତେବେଳେ କୃଷ୍ଣଙ୍କର ମନେ ପଡ଼ିଗଲା, ପ୍ରଭୁଙ୍କର ଏପରି ପ୍ରେମ କର, କାରଣ ପ୍ରଭୁଙ୍କୁ ପ୍ରକୃତରେ ଏମିତି ପ୍ରେମ କରିବା ଯେପରି ସେ ତୁମକୁ ସ୍ମରଣ କରିବେ। ଆମେ ତାଙ୍କୁ ସ୍ମରଣ କେତେ କରିବା? ଆମେ ତ ସୀମିତ, ଆମର ତ ବୁଦ୍ଧି ସୀମିତ, ଆମର ଆୟୁ ସୀମିତ, ସବୁ ଆମର ସୀମିତ। ଯଦି ଭଗବାନ ବାସ୍ତବ ଜ୍ଞାନରେ କୃପା କଲେ, ସିଏ ଯଦି ଥରେ ମନେ ପକାଇଦେବେ, ଆମ ଜୀବନ କୃତାର୍ଥ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶେଷ ଭାବରେ ହେଉଛନ୍ତି ସନ୍ଧ୍ୟାବେଳ ହେଇଛି, ଦୁଇ ଭାଇ ମଥୁରାରେ ପ୍ରବେଶ କଲେ ଏବଂ ଗୋକୁଳରେ ବାଳକମାନେ କହ୍ନେଇର ଜୟ ଜୟକାର ମଧ୍ୟ କଲେ। ତେଣୁ ବିଶେଷ ଭାବରେ ଭଗବାନଙ୍କର ସେ ଅପୂର୍ବ ପ୍ରକାରର ହେଉଛନ୍ତି ଲୀଳା, କାରଣ ଭଗବାନଙ୍କ ଲୀଳା ଏଭଳି, ସେ ଲୀଳା ହେଉଛି ଅପୂର୍ବ ଲୀଳା। ମଥୁରାରେ ମଧ୍ୟ କୃଷ୍ଣ ବଳରାମ ଯାଇ ପହଞ୍ଚିଛନ୍ତି। ତେବେ ଏଠି ଆମର ଆଉ ଗୋଟିଏ ସୂଚନା ଆମେ ଦେବାକୁ ଚାହିଁବା ଯେ ମହାପ୍ରଭୁ ପତିତ ପାବନଙ୍କର ବେଶ ବି ଆରମ୍ଭ ହେଲାଣି। ଆମେ କିଛି ସମୟ ପରେ ଦେବୀ ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ବି ପାଇବା। ତେବେ ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା, ଚନ୍ଦନ ଯାତ୍ରା ପାଇଁ ଏବେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା, ଆନନ୍ଦ, ଉଲ୍ଲାସ ମଧ୍ୟରେ ଏ ଅଭିନବ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛନ୍ତି। ପାରମ୍ପରିକ ଚନ୍ଦନ ଯାତ୍ରାରେ ସମସ୍ତ ଭକ୍ତମାନଙ୍କର ଗୋଟିଏ ତା ଭିତରେ ସମାହାର ମଧ୍ୟରେ ସେବକମାନଙ୍କ ଠାରୁ ବିଭିନ୍ନ ପ୍ରକାରର ଯେଉଁମାନେ ଗୀତ ଗାନ କରି, ଅତୀବ ସୁମଧୁର ଗୀତ ଗାନ କରି ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ମଧ୍ୟରେ ମହାପ୍ରଭୁ ଚନ୍ଦନ ଚକଡ଼ାକୁ ବିଜେ କରୁଛନ୍ତି ସନ୍ଧ୍ୟା ସମୟରେ। ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦିନଚାପ ସହିତ ରାତ୍ର ଚାପ ମଧ୍ୟ ରାତ୍ର 9ଟାରେ ଅନୁଷ୍ଠିତ ହେଉଛି। ଏତଦ୍ ବ୍ୟତୀତ ଭକ୍ତି, ଆନନ୍ଦ ଏବଂ ଗୋଟିଏ ସୁନ୍ଦରମୟ ପରିବେଶ ମଧ୍ୟରେ ଏ ଚନ୍ଦନ ଯାତ୍ରାଟି ଅନୁଷ୍ଠିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଆମର କେବଳ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ଏବଂ ଆଉ ଗୋଟିଏ ବିଶେଷ ସୂଚନା ହେଲା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଇଏ ଥିଲା ଗୋଟିଏ ସୂଚନା। ଏବଂ ଆଉ ଗୋଟିଏ ସୂଚନା ହେଲା, କାଲି ରାତି ଯାହା ଆସନ୍ତାକାଲି ରାତି 10ଟାରୁ ଆପଣମାନେ ଅଁଳା ବେଢ଼ାରୁ ଦେଖିପାରିବେ ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ। କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିବେ ଅଁଳା ବେଢ଼ାରୁ, ଯାହାକି ସିଧା ପ୍ରସାରଣ ମାଧ୍ୟମରେ ଏକାଦଶୀର ହେଉଛନ୍ତି ମହାଦୀପ ଦର୍ଶନ। ତେବେ ଏଠି ମହାଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ଆମେ କରୁଛେ, ନାରାୟଣଙ୍କର ଦର୍ଶନ କରୁଛେ। ସିଂହଦ୍ୱାର ପବିତ୍ର ଦ୍ୱାର, ଯେଉଁ ଦ୍ୱାରରେ ଉର୍ଦ୍ଧ୍ୱ ଦେଶରେ ଭଗବତୀ ଲକ୍ଷ୍ମୀ ଏବଂ ଦ୍ୱାର ଦେଇ ସମସ୍ତ ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି। ତା ଭିତରେ ଘରେ ବସି ଆପଣମାନେ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ପତିତ ପାବନଙ୍କର ସିଧା ଦର୍ଶନ ସହିତ ଅଠରନଳା ନରେନ୍ଦ୍ର ପୁଷ୍କରିଣୀ, ଅଠରନଳାରୁ ନୀଳଚକ୍ର ଦର୍ଶନ ଏବଂ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ ଏବଂ ମହୋଦଧିଙ୍କର ମଧ୍ୟ ସନ୍ଧ୍ୟା ଆଳତୀ, ଏସବୁ ହେଉଛନ୍ତି ମଧ୍ୟ ଆମର ଦେଖୁଥିବା ସହିତ ବର୍ଷ ସାରା ମହାପ୍ରଭୁଙ୍କର ବାହାର ଦିବ୍ୟ ଲୀଳା ସବୁ ଅନୁଷ୍ଠିତ ହୁଏ, ତା ମଧ୍ୟ ସିଧା ପ୍ରସାରଣରେ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ଆଉ ଗୋଟିଏ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଯେ ଏବେ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଇଏ ତ ଥିଲା ଆମର ଆଜିର ବିଶେଷ ସୂଚନା। ତେଣୁ ଦର୍ଶକ ବନ୍ଧୁ, ଆମେ ଏଥିସହିତ ଆଜିର ଶ୍ରୀମଦ୍ ଭାଗବତୀ କଥା, ଯାହାକି କୃଷ୍ଣ ବଳରାମଙ୍କୁ ନେଇ ଅକ୍ରୁର ମଥୁରା ଅଭିମୁଖେ ଯାତ୍ରା କରିଛନ୍ତି, ଏଇ ହେଉଛି କଥା। ତେଣୁ ସେଇ ଅପୂର୍ବ କଥା କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଆପଣମାନେ। ସେଥିପାଇଁ ଆମର ସୁମଧୁର କଣ୍ଠରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସନ୍ଧ୍ୟା ସମୟରେ ମଧ୍ୟ ଭାଗବତ ଅଧ୍ୟାୟ ଲେଖେ ଶୁଣୁଛନ୍ତି ଏବଂ ଅତୀବ ଚମତ୍କାରପୂର୍ଣ୍ଣ ହେଉଛନ୍ତି ସେ ସାବଲୀଳ ଭାଷା ନବାକ୍ଷରୀ ଛନ୍ଦରେ ସ୍ୱତନ୍ତ୍ର ଭାବରେ ଏ ଭାଗବତ, ଓଡ଼ିଆ ଭାଗବତ ଯିଏ ପ୍ରକୃତ ଶୁଣେ ତାର ହୃଦୟ ଭିତରେ ମହାପ୍ରଭୁଙ୍କର ଗୋଟିଏ ଭକ୍ତି ଜାଗ୍ରତ ହେବ, ଏଥିରେ ସନ୍ଦେହ ନାହିଁ। ସେଇ ଭାଗବତୀ କଥା ଆମେ ପର୍ଯ୍ୟାୟକ୍ରମରେ ପ୍ରାତଃକାଳରେ ମୁଁ ମଧ୍ୟ ଆଲୋଚନାକୁ ନେଉଛି। ତେଣୁ ଆଜି ଭଗବାନ ଶ୍ରୀକୃଷ୍ଣ ବିଶେଷ ଭାବରେ ବଳରାମ ଶ୍ରୀକୃଷ୍ଣ ଯିଏକି ଅକ୍ରୁରଙ୍କର ରଥରେ ସେ ଆସିଛନ୍ତି ମଥୁରାକୁ। ତେଣୁ ଏହି ସମୟର କଥା। ସେ ପାଖରେ ମଧ୍ୟ ଆମର ନୀଳଚକ୍ର ଦର୍ଶନ ହେଲାଣି, ପତିତ ପାବନଙ୍କର ଦର୍ଶନ ସହିତ ନୀଳଚକ୍ରର ଦର୍ଶନ। ଭଗବାନଙ୍କର ଏ ନୀଳଚକ୍ରକୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, କାରଣ ପ୍ରଭୁ ହେଉଛନ୍ତି କଲ୍ୟାଣମୟ, ସିଏ ହେଲେ ଦୟାମୟ, ସେ ଇଚ୍ଛାମୟ, ସବୁ ସିଏ। ସେଥିପାଇଁ ମହାପ୍ରଭୁ ସନ୍ଧ୍ୟାବେଳେ ଦୁଇ ଭାଇ ମଥୁରାରେ ପ୍ରବେଶ କଲେ। କାରଣ ଯେତେବେଳକୁ ପହଞ୍ଚିଲା ବେଳକୁ ଅକ୍ରୁର ଯେତେବେଳେ ନେଇ ପହଞ୍ଚିଲା, ତାପରେ ମଥୁରାରେ ଯାଇକରି କୃଷ୍ଣ ବଳରାମ ପହଞ୍ଚୁଛନ୍ତି। ସନ୍ଧ୍ୟା ହେଲାଣି। ଗୋକୁଳର ବାଳକମାନେ କହ୍ନେଇର ଜୟ ଜୟକାର ମଧ୍ୟ କଲେ, ଯେଉଁମାନେ ସାଙ୍ଗରେ ଯାଇଛନ୍ତି। ମଥୁରାର ନାରୀମାନେ ନିଜ ନିଜର କାମଧନ୍ଦା ଛାଡ଼ି କୃଷ୍ଣଙ୍କ ଦର୍ଶନରେ ଘରୁ ବାହାରି ଆସିଲେ। କାରଣ ମଥୁରାର ଯେଉଁ ମହିଳାମାନେ ସେମାନେ କ'ଣ କଲେ, କୃଷ୍ଣଙ୍କର ଦର୍ଶନ କରିବା ପାଇଁ ଘରୁ ସବୁ ବାହାରିକି ଆସିଲେ। କାରଣ ଆଗରୁ ସବୁ ଗୋକୁଳର କଥା ମଥୁରାରେ ମଧ୍ୟ ଆଲୋଚନା ହେଇଛି, ବିଭିନ୍ନ ମାଧ୍ୟମରେ କଥାବାର୍ତ୍ତା ଯାଏ। ତେଣୁ ଆତୁରତା ବିନା ପ୍ରଭୁଙ୍କ ଦର୍ଶନ ମିଳେ ନାହିଁ। କାରଣ ଯେପର୍ଯ୍ୟନ୍ତ ଆମର ଅନ୍ତରାତ୍ମାରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଆତୁର ଭାବ ନ ଆସିଛି, ଆତୁର ଭାବ ରହିଲେ ପ୍ରଭୁ ମନକୁ ଆସି ଦର୍ଶନ ଦିଅନ୍ତି। ତେଣୁ ଆତୁରତା ବିନା ପ୍ରଭୁଙ୍କ ଦର୍ଶନ ମିଳେ ନାହିଁ। ଦର୍ଶନରେ ଲୀନ ହୋଇଗଲେ ଆନନ୍ଦ ହୁଏ। କାରଣ ଯେତେବେଳେ ଦର୍ଶନ ମିଳିଯାଏ ସେତେବେଳେ ସବୁ ସତକି ମିଳିଗଲା, ଆନନ୍ଦ ପଳେଇ ଆସେ। ଦର୍ଶନରେ ଆତୁରତା ଆସିଲେ ଈଶ୍ୱର କୃପା କରିବେ। ଯେଉଁ ରଜକ ରାମାୟଣରେ ସୀତା ନିର୍ବାସନର କାରଣ ହୋଇଥିଲା, ସିଏ ସୀତାଙ୍କର ନିନ୍ଦା କରିଥିବା ଥିଲା। ସେହି ରଜକ ଲୁଗା ନେଇ ସେଇ ବାଟେ ଯାଉଥିଲା। ନିନ୍ଦା ଓ ନରକର ଏକ, କାରଣ ନିନ୍ଦା ଆଉ ନରକ ଇଏ ହେଉଛି ଗୋଟିଏ, କାହାର ନିନ୍ଦା କର ନାହିଁ। ଶ୍ରୀକୃଷ୍ଣ ସେଇ ରଜକକୁ କିଛି ବସ୍ତ୍ର ମାଗିଲେ। ରଜକ କହିଲା, ଇଏ ତ ଗାଁ ନୁହଁ, ଏ ନଗର, ଏ ବସ୍ତ୍ର ରାଜାଙ୍କର, ତୁ କ'ଣ ଇଏ ତୋ ବାପା ଦାଦା ଏପରି ପୋଷାକ କେହି ପିନ୍ଧିଥିବେ? ବେଶୀ କହିଲେ ତୋତେ ରଜାଙ୍କ ସିପାହୀକି ଦେଇଦେବି। ତେଣୁ ଏକଥା ମଧ୍ୟ ସେ କହିଲା। ତେଣୁ ପୁଅ ହେଉଛନ୍ତି ନିଶ୍ଚିତ ଭାବରେ ତୁ ହଇରାଣ ହବୁ, ବଞ୍ଚିବାକୁ ଯଦି ଇଚ୍ଛା ତାହେଲେ ପଳା। କୃଷ୍ଣ ଚାପୁଡ଼ା ମାରି ତାର ମଥା ଉଡ଼ାଇ ଦେଲେ। ଈଶ୍ୱର ପାପୀ ଇନ୍ଦ୍ରିୟକୁ ଦଣ୍ଡ ଦିଅନ୍ତି, କାରଣ ଈଶ୍ୱର ହେଉଛନ୍ତି ପାପୀ ଇନ୍ଦ୍ରିୟକୁ ଦଣ୍ଡ ଦିଅନ୍ତି। ଯିଏ ପାପ କରେ ତାକୁ ଦଣ୍ଡ ପ୍ରଭୁ ନିଶ୍ଚୟ ଦେବେ। ଅନ୍ତକାଳରେ ଏହି ପାପୀ ଇନ୍ଦ୍ରିୟ ବଡ଼ ଦୁଃଖୀ ହୁଏ। ତେଣୁ ବାଣୀରେ ପାପ କଲେ ବାଗଦେବୀ ଅସନ୍ତୁଷ୍ଟ ହୁଅନ୍ତି। ରଜକ ମୁହଁରେ ନିନ୍ଦା କରିଥିଲା, ଭଗବାନ ତାର ମଥା ଉଡ଼େଇ ଦେଲେ। ତେଣୁ ଈଶ୍ୱର ସରଳ ଜୀବ ସହିତ ସରଳ, କୁଟିଳ ଜୀବ ସହିତ କୁଟିଳ। ଯାହାର ମନ ପବିତ୍ର ନୁହେଁ ସେ ଅନ୍ତକାଳରେ ବହୁତ ଦୁଃଖ ପାଏ। ତେଣୁ କହ୍ନେଇ ରଜକ ଗଣ୍ଠିଲିରୁ ବସ୍ତ୍ର କାଢ଼ି ସାଙ୍ଗମାନଙ୍କୁ ଦେଲେ। ଯାହାକୁ ଯେଉଁ ବସ୍ତ୍ର ଭଲ ଲାଗିଲା ସିଏ ସେଇ ବସ୍ତ୍ର ନେଲା। ବାଳକମାନେ ବସ୍ତ୍ର ପାଇ ଆନନ୍ଦରେ ନାଚିଲେ। କହ୍ନେଇ ମିତ୍ରମାନଙ୍କୁ ଭଲ ପୋଷାକ ପିନ୍ଧାଇ ଭାରି ଖୁସି ହେଲେ। ସେମାନେ କହିଲେ, କହ୍ନେଇ, ବୋଧେ ଆମର ପୋଷାକ ଦେଖି ଲୋକେ ଆମକୁ ଝିଅ ଦେଇଦେବେ। କହ୍ନେଇ, ଆମର ବାହାଘର ହେଲେ ତୁ ଆସିବୁ ତ? କହ୍ନେଇ କହିଲା, ହଁ, ନିଶ୍ଚୟ ଆସିବି। ତେଣୁ କୃଷ୍ଣ ତୁମର, ତୁମେ କୃଷ୍ଣଙ୍କର ଏହିପରି ଭାବନା କଲେ ନିଶ୍ଚିତ ଭଗବାନ କୃପା ହିଁ କରନ୍ତି। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଏବେ ସେଇ ଦେବୀଙ୍କର ଦର୍ଶନ ହେଲାଣି, ଯେଉଁ ମା ବାଟମଙ୍ଗଳାଙ୍କର କଥା ଆମେ ଆଲୋଚନା କରୁଥିଲେ। ଦେବୀ ବାଟମଙ୍ଗଳା, କାରଣ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟାମ ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାମ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟାମ ଭକ୍ତ୍ୟାନ ତାସମ ବିଦଧାତୁ ଶୁଭାନିଶାନମ। ତେଣୁ ଭଗବତୀ ଦେବୀ ମା ବାଟମଙ୍ଗଳା ଯିଏକି ଦର୍ଶନ ଦେଉଛନ୍ତି, ତାଙ୍କର ସେବକମାନେ ସୁନ୍ଦର ଭାବରେ ମାଙ୍କୁ ସୁସଜ୍ଜିତ କରି ପକାଉଛନ୍ତି ବିଭିନ୍ନ ପୁଷ୍ପ ଅଳଙ୍କାରରେ, ପୁଷ୍ପରେ। କାରଣ ମା ହେଉଛନ୍ତି ମନ୍ଦାର ମାଳିନୀ, ତାଙ୍କୁ ମନ୍ଦାର ପୁଷ୍ପ ଅତୀବ ହେଉଛନ୍ତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି ମାଙ୍କର ମନ୍ଦାର ପୁଷ୍ପ। ଅନ୍ୟାନ୍ୟ ପୁଷ୍ପ ଗୁଡ଼ିକ ମାଳ ଆକାରରେ ମଧ୍ୟ ମା ପରିଧାନ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆସୁଛି, ଯାହା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଏତତ ବ୍ୟତୀତ ଶ୍ରୀକୃଷ୍ଣ ନିଜ ଗରିବ ସାଙ୍ଗକୁ ପ୍ରଥମେ ବସ୍ତ୍ର ପିନ୍ଧାଇଲେ, ପରେ ନିଜେ ପିନ୍ଧିଲେ। ରାମ ଓ କୃଷ୍ଣଙ୍କର ଆଦର୍ଶ ମିତ୍ର ପ୍ରେମ ଜଗତରେ ନାହିଁ। କାରଣ ହେଉଛନ୍ତି ମାର୍ଗରେ ସୁଦାମା ମାଳି ପ୍ରଭୁଙ୍କ ଦର୍ଶନ କରି ମାଳା ଦେଲା, ପ୍ରଭୁ ସାଥୀମାନଙ୍କୁ ମାଳା ମଧ୍ୟ ପିନ୍ଧେଇଲେ। ତେଣୁ ଏଇଭଳି ଭାବରେ ଶ୍ରୀକୃଷ୍ଣ ଚାଲିଥାନ୍ତି ମଥୁରାରେ। ସେଠାରେ ସୁଗନ୍ଧ କୁସୁମର ଗଭା ସୁନ୍ଦର ଦିଶୁ ଅଛି ଶୋଭା, କୃଷ୍ଣ ନିକଟେ ଦେଲା ନେଇ ରାମ ଦେଖନ୍ତି ତାଟ ହୋଇ। ବଳରାମ ଦେଖୁଛନ୍ତି, ତାଟକା ହେଇକି ଦେଖୁଛନ୍ତି, କଂସର ଦାସୀ କୁବୁଜା ପ୍ରଭୁଙ୍କୁ ସାକ୍ଷାତ କଲା ତାପରେ, କାରଣ ସେ ହେଉଛି କଂସର ଗୋଟିଏ ଦାସୀ। ସେ ଚନ୍ଦନ ପାତ୍ରଟିଏ ଧରି ଆସିଥିଲା, କାରଣ ଦାସୀ କୁବୁଜା ଚନ୍ଦନ ପାତ୍ରଟିଏ ଧରି, ଯାହାକି ହେଉଛନ୍ତି କଂସର ଦାସୀ କୁବୁଜା ଆସୁଥାଏ, ସେ ପ୍ରଭୁଙ୍କୁ ଚନ୍ଦନ ଦେଇ ପ୍ରସନ୍ନ କଲା। ଏମନ୍ତ ବୋଲି ଗନ୍ଧ ଫେଇ ଲେପିଲା କୃଷ୍ଣ ଅଙ୍ଗେ ନେଇ, ନାଭିରୁ ଶିର ଯାଏ ବୋଳି ଆନନ୍ଦେ ଦେଲା ହୁଳ ହୁଳି। ଯେତେବେଳେ କୁବୁଜା ଚନ୍ଦନ ନେଇକି ଯାଉଥିଲା, ଶ୍ରୀକୃଷ୍ଣଙ୍କୁ ଦେଇଛି, ନାଭିଠାରୁ ମସ୍ତକ ପର୍ଯ୍ୟନ୍ତ ଚନ୍ଦନଟି ସୁନ୍ଦର ଭାବରେ ଯେତେବେଳେ ଲଗେଇଦେଲା, ପ୍ରଭୁ ଚିନ୍ତା କଲେ, ଏ କୁବୁଜା ମୋତେ ଚନ୍ଦନ ଦେଇ ମୋର ଶୋଭା ବଢ଼େଇଲା, ମୁଁ ତାର ଶୋଭା ବଢ଼େଇବି। ତେଣୁ ଭଗବାନଙ୍କର ସ୍ପର୍ଶରେ କୁବୁଜାର ସବୁ ଅଙ୍ଗର ସୁନ୍ଦର ହୋଇଗଲା। କାରଣ ତାର ଯେଉଁ ଅଙ୍ଗ ଗୁଡ଼ିକ ସବୁ କୁଜ ଥିଲା, ସେଗୁଡ଼ାକ ସବୁ ହେଉଛନ୍ତି ସୁନ୍ଦର ହୋଇଗଲା। ତାକୁ କୁବୁଜା ତାର ଉଭେଇଗଲା।
ଚନ୍ଦନ ଓ ବନ୍ଦନ ମଣିଷକୁ ନମ୍ର କରେ। ଆମ ବୁଦ୍ଧି ହେଉଛି କୁବୁଜା, ଯାହା କାମ, କ୍ରୋଧ, ଲୋଭରେ ବକ୍ର ହୋଇଯାଇଛି। ତେଣୁ ପ୍ରଭୁଙ୍କ ପୂଜାରୁ ଏହି ତିନି ଦୋଷ ନଷ୍ଟ ହୁଏ, ବୁଦ୍ଧି ଶୁଦ୍ଧ ହୁଏ। ବୁଦ୍ଧି ଯଦି ବିଶେଷ ଭାବରେ ହେଉଛନ୍ତି କଂସ କାମର ସେବା କରିବ, ତାହେଲେ ତାହା ବିକୃତ ହେଇଯିବ। ବୁଦ୍ଧି ଯଦି କଂସର କାମ କରିବ, ତାହେଲେ ବିକୃତ ହେବ। ବୁଦ୍ଧି ଯଦି ଈଶ୍ୱରଙ୍କର ସେବା କରିବ, ତାହେଲେ ସେ ସରଳ ହେବ। ଯଦି ବୁଦ୍ଧି ଈଶ୍ୱରଙ୍କ ଦିଗରେ ନଯିବ, ତାହେଲେ ପଞ୍ଚ ବିଷୟ ତାକୁ ଧମକାଇବେ। ଯିଏ କଂସର ସେବା କରେ, ତାର ବୁଦ୍ଧି ବକ୍ର ହୁଏ ବା ଭ୍ରଷ୍ଟ ହୋଇଯାଏ। ତେଣୁ ଯାହାର ବୁଦ୍ଧି ବକ୍ର, ତାର ମନ ମଧ୍ୟ ବକ୍ର। ଯାହାର ମନ ବିକୃତ, ତାର ଆଖି ଦୂଷିତ। ଯାହାର ଆଖି ଦୂଷିତ, ତାର ଜୀବନ ଦୂଷିତ। କିନ୍ତୁ ମଥୁରାର ବଣିକ ଶୁଣିଲେ, ଏ ଦୁଇ ବାଳକ ରଜକକୁ ମାରିଛନ୍ତି, କୁବୁଜାର କାୟା ବଦଳେଇ ଦେଇଛନ୍ତି। ଏ ଦୁହେଁ ପରାକ୍ରମୀ, ଏମାନେ ମଥୁରାରେ ରାଜା ହେବେ। ତେଣୁ ସେମାନଙ୍କର ଆଦର ସତ୍କାର କରିବା ଉଚିତ। ସମୟ ଆସିଲେ କିଛି ନା କିଛି କାମ ହାସଲ କରିହେବ। ଯିଏ କମ୍ ଦେଇ ବେଶୀ ନିଏ, ସେ ହେଉଛି ବଣିକ। କାରଣ ଦବ କମ, ନବ ଅଧିକା, ସିଏ ହେଲା ବେପାରୀ। ଯିଏ କମ ନେଇ ଅଧିକ ଦିଏ, ସେ ହେଉଛି ସନ୍ଥ। କାରଣ ଯିଏ ଅଳ୍ପ ନେବେ କିନ୍ତୁ ଅଧିକା ଦିଅନ୍ତି, ସେ କିଏ? ସେ ସନ୍ଥ ମା। ବ୍ରାହ୍ମଣ ଅଳ୍ପ ପାଇଲେ ଆଶୀର୍ବାଦ ଦିଅନ୍ତି, ଆୟୁଷ୍ମାନ ଭବ, ଲକ୍ଷ୍ମୀବାନ ଭବ। ବଣିକ ଆଜି ସେବା କରି କାଲି ଲାଭ ପାଇବାର ଚିନ୍ତା କରେ। ତେଣୁ କୃଷ୍ଣଙ୍କୁ ପାନ ସୁପାରି ଦେଇ ବଣିକ କହିଲା, ଏସବୁ ଆପଣଙ୍କର, ଏ ଦୋକାନ ଆପଣଙ୍କର। ବଣିକ ମିଠା କଥା କହେ, ଧନ ନେଲା ବେଳେ ଆଉ କିଛି ହୋଇଥାଏ, କାରଣ ସେ ନିଜକୁ ବୁଦ୍ଧିମାନ ମନେ କରେ। ଧନ କମାଇବାରେ ଯିଏ ବୁଦ୍ଧିର ଉପଯୋଗ କଲା, ସେ ପ୍ରକୃତରେ ବୁଦ୍ଧିମାନ ନୁହଁ। ଯିଏ ପ୍ରଭୁଙ୍କୁ ପାଇବା ପାଇଁ ବୁଦ୍ଧିର ଉପଯୋଗ କରେ, ସେ ହେଉଛନ୍ତି ପ୍ରକୃତରେ ମହାନ ବା ବୁଦ୍ଧିମାନ। ତେଣୁ ବିଶେଷ ଭାବରେ ଭଗବାନ ବଣିକର ସ୍ୱାଗତରେ ପ୍ରସନ୍ନ ହେଲେ। ସେ କହିଲେ, କି ବର ମାଗୁଛ ମାଗ। କାରଣ ଏସବୁ ଲୀଳା ଗୁଡ଼ିକ ମଥୁରାରେ ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେଇଛି। କାରଣ ମଥୁରା ହେଉଛି ଯେହେତୁ କଂସର ସ୍ୱତନ୍ତ୍ର ପୁର, ସେଥିପାଇଁ କଂସପୁରରେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି। ବିଶେଷ ଭାବରେ ମଥୁରା ଯାହାକି ଗୋଟିଏ ସ୍ୱତନ୍ତ୍ର ଭୂମି, କାରଣ ଯେଉଁ ଭୂମିରେ ଭଗବାନଙ୍କର ଲୀଳା, ଭଗବାନଙ୍କର ହେଉଛନ୍ତି ସମସ୍ତ ପ୍ରକାରର ଯାହାକି ବ୍ୟବସ୍ଥା। ତେଣୁ ମଥୁରାରେ କୃଷ୍ଣ ବଳରାମ ଏବେ ପହଞ୍ଚିଛନ୍ତି ଏବଂ ଏ କୃଷ୍ଣ ବଳରାମଙ୍କର କଥା ଆମେ ନିଶ୍ଚିତ ଭାବରେ ତ ଜାଣୁଛେ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ଲୀଳା, ତେଣୁ ସେ ଲୀଳା ହେଉଛି ଅନନ୍ୟ ଲୀଳା, ଯାହାକୁ ଆମେ ଜାଣିବା ପାଇଁ ନିଶ୍ଚିତ ଭାବରେ ହେଉଛନ୍ତି ଭଗବାନଙ୍କର କୃପା ଦରକାର। ଭଗବାନଙ୍କର କୃପା ନହେଲେ ତାଙ୍କ କଥା ଆମେ ଜାଣିପାରିବା ନାହିଁ। ତେଣୁ ଭଗବାନଙ୍କର କୃପା ବିନା ଆମର କୌଣସି ପ୍ରକାର ତାଙ୍କର କଥା ଜାଣିବାର ଉପାୟ ବି ନାହିଁ। ସେଥିପାଇଁ ଭଗବାନ ହେଉଛନ୍ତି ସଦା ସର୍ବଦା ସିଏ ଅନେକ ରୂପ ରୂପାୟ, ସେ ଅନେକ ରୂପରେ ଦର୍ଶନ ଦିଅନ୍ତି। ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଲାଣି। ଆମେ ସେଇ କୃଷ୍ଣ ବଳରାମଙ୍କର କଥା ମଧ୍ୟ ମଥୁରାରେ କୃଷ୍ଣ ବଳରାମ ପହଞ୍ଚିକିରି ଅନେକ କଥା କରିଛନ୍ତି, ଆମେ ସେ କଥାକୁ ମଧ୍ୟ ଆଲୋଚନା କରିବା। ଭାଗବତୀ କଥାକୁ ଆଜି ପାଇଁ ବି ଏଇଠି ରଖିବା। କିନ୍ତୁ ଏ ପାଖରେ ଆମେ ଦେଖୁଛେ ଯୋଡ଼ିଏ ସୁନ୍ଦର ଦୃଶ୍ୟ ଆସୁଛି। ଏ ଦୃଶ୍ୟ କ'ଣ ନା ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ଦୃଶ୍ୟଟି ହେଲା ବାଟମଙ୍ଗଳାଙ୍କର। ବାଟମଙ୍ଗଳା ମା ସୁନ୍ଦର ଭାବରେ ପୁଷ୍ପ ଗୁଡ଼ିକ ମଧ୍ୟ ଶୃଙ୍ଗାର ହେଲେଣି। ସେ ପାଖରେ ପତିତ ପାବନଙ୍କର ମଧ୍ୟ ଶୃଙ୍ଗାର ଚାଲିଛି। ଏ ଦୁଇଟି ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଏତତ ବ୍ୟତୀତ ମାଙ୍କୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେବ, କାରଣ ମା ହେଉଛନ୍ତି ସ୍ୱତନ୍ତ୍ର। ମାଙ୍କର ଦର୍ଶନ ମାନେ ନିଶ୍ଚିତ ହେଉଛନ୍ତି ମାଙ୍କର କୃପା ହେଲେ ସବୁକିଛି ସମ୍ଭବ ହୋଇପାରେ। ସେଥିପାଇଁ ମାଙ୍କର ଦର୍ଶନ ସବୁଠାରୁ ଶ୍ରେଷ୍ଠ। ମାଙ୍କର ଦର୍ଶନରେ ଆମର ତନ୍ମୟତା ବି ଆସେ, କାରଣ ନାସ୍ତି ବେଦାତ ପରମ ଶାସ୍ତ୍ର ନାସ୍ତି ମାତୁ ସମୋହ ଗୁରୁ। ଯେତେ ବେଦ ଶାସ୍ତ୍ର ପୁରାଣ ଏସବୁ ରହିଛି, ମାଙ୍କ ଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ମାଙ୍କୁ ବିଶେଷ ଭାବରେ ଆମ ସଂସ୍କୃତିରେ ହେଉଛନ୍ତି ଅଗ୍ରାଧିକାର ଦିଆଯାଇଛି। କେଉଁଠି କେଉଁ ରୂପରେ ମା ହେଉଛନ୍ତି ପ୍ରକଟିତ ହୁଅନ୍ତି, ତାର କିଛି ପର୍ଯ୍ୟନ୍ତ ନଥାଏ। ମାଙ୍କର ଏଇ ଅପୂର୍ବ ରୂପ ଯାହାଙ୍କୁ ଆମେ ସ୍ତୁତି କଲେ ବିଭିନ୍ନ ସମୟରେ ମା କ'ଣ କରନ୍ତି ନା, ଆମର ସଙ୍କଟ ସମୟରେ ସେ ମଧ୍ୟ ମା ଆମକୁ ଉଦ୍ଧାର କରିଥାନ୍ତି। ସେଥିପାଇଁ କୁହାଯାଏ, କଙ୍କ କାଳ କାଳା କଟକଟ ବଦନା କମ୍ପମାନା କରାଳି, ଖଂ ଖଂ ଖಂ ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ର ଊର୍ଦ୍ଧ୍ୱମୌଳି, ଗଙ୍ଗଂ ଗଂ ଗର୍ଜୟନ୍ତୀ ଗିରିବର ତନୟା ଗର୍ବ ଗମ୍ଭୀର ଘୋଷା, ଘଂ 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 ଘର୍ଗରାଗ୍ନି ଘନ ଜଘନ ବରା ପାତୁମାಂ ଘୋର ରୂପାಂ। ଭଗବତୀ ବିଭିନ୍ନ ରୂପରେ ସେ ଦର୍ଶନ ଦିଅନ୍ତି। ଆଜି ଆମେ ମା ବାଟମଙ୍ଗଳାଙ୍କର ଯେଉଁ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ମାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଯେଉଁ ଦେବୀ ମହାକାଳ ସ୍ୱରୂପା, କାରଣ କାଳ ଯାହାଙ୍କୁ କୁହାଯାଏ କାଳ କାଳା, ଯିଏକି ମହାକାଳ ସ୍ୱରୂପା, ଯାହାଙ୍କ ମୁଖ ଗହ୍ୱରରେ କଟକଟ ଶବ୍ଦ ଜାତ ହୁଏ, କମ୍ପମାନା କରାଳି, ଯେ କମ୍ପିତ ଓ ଭୟଙ୍କରୀ, ଏବଂ ଆଉ କ'ଣ ନା ଖಂ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ର ଉର୍ଦ୍ଧ୍ୱମୌଳି, ଯିଏ ହାତରେ ଖଣ୍ଡା ଧରିଛନ୍ତି, ଯିଏ ଚଞ୍ଚଳ ନେତ୍ରା, ଯାହାଙ୍କର ମସ୍ତକରେ ଅର୍ଦ୍ଧଖଣ୍ଡ ଚନ୍ଦ୍ର ଶୋଭିତ, ଯେ ଗର୍ଜନରତା ଏବଂ ହିମାଳୟ କନ୍ୟା ବା ଯେ ଗର୍ବରେ ଗମ୍ଭୀର ଧ୍ୱନି କରନ୍ତି, ଘଂ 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 ଘରଘରାଗ୍ନି ଘନ ଜଗନ ବରା ପାତୁମାମ ଘୋର ରୂପା, ଯିଏକି ଘରଘର ଶବ୍ଦ ଯିଏ ଅଗ୍ନି ଉଦ୍ଗୀରଣ କରିଥାନ୍ତି, ଯାହାଙ୍କର ଜଙ୍ଘ ବିଶେଷ ଭାବରେ ନିବିଡ଼, ସେ ଭୟଙ୍କର ରୂପିଣୀ ସେଇ ମା ଭଗବତୀ କାଳିକା ସ୍ୱରୂପା। ତାଙ୍କୁ ଆମେ ଯଦି ଶରଣାପନ୍ନ ହେବା, ସେ ଆମର ନିଶ୍ଚିତ କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବତୀଙ୍କର ଅନେକ ରୂପ ଅଛି। କେତେବେଳେ ସେ ମହାକାଳୀ, କେତେବେଳେ ମହାସରସ୍ୱତୀ, କେତେବେଳେ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ସେଭଳି ଭାବରେ କିଛି ନିର୍ଦ୍ଦିଷ୍ଟ କହିହେବ ନାହିଁ, କାରଣ ଭଗବତୀଙ୍କର ଅନେକ ରୂପ। ସେଇ ହେଉଛନ୍ତି ଲକ୍ଷ୍ମୀ, ସେଇ ହେଉଛନ୍ତି ସରସ୍ୱତୀ, ସେଇ ହେଉଛନ୍ତି କାଳୀ। ବିଭିନ୍ନ ସମୟରେ ଦେବୀଙ୍କର ବିଭିନ୍ନ ରୂପ ପ୍ରକଟ ହୋଇଥାଏ। ସେଥିପାଇଁ ଆମ ସଂସ୍କୃତି, ଆମ ପରମ୍ପରା ମଧ୍ୟରେ ବିବିଧ ପ୍ରକାରର ମାଙ୍କର ରୂପକୁ ଆରାଧନା କରିବାର ବ୍ୟବସ୍ଥା ରହିଛି। ସେଭଳି ମା ବାଟମଙ୍ଗଳା, ସେ ମଧ୍ୟ ସେଭଳି ମା, ତାଙ୍କୁ ମଧ୍ୟ ଭକ୍ତମାନେ ଆରାଧନା କରୁଛନ୍ତି। କାରଣ ସେ ମଧ୍ୟ ସେ ଲକ୍ଷ୍ମୀ ସ୍ୱରୂପା, ସେ ମଧ୍ୟ ସେଇ ମହାଲକ୍ଷ୍ମୀ ସ୍ୱରୂପା, ସେ ବିନ୍ଧ୍ୟବାସିନୀ ସ୍ୱରୂପା, ସେ ଚାମୁଣ୍ଡା ସ୍ୱରୂପା, ସେ ଦୁର୍ଗା ସ୍ୱରୂପା, ସବୁ ସ୍ୱରୂପା ସିଏ ହେଇପାରନ୍ତି। କାରଣ ତାଙ୍କର ରୂପର କିଛି ନିର୍ଦ୍ଦିଷ୍ଟତ୍ୱ ନଥାଏ।
ଭଗବତୀ ଯେତେବେଳେ ଯେଉଁ ରୂପ ଚାହିଁବେ, ସେ ସେ ରୂପ ଧାରଣ କରିପାରିବେ। ତେଣୁ କୁହାଯାଏ ଯେ ଭଗବତ୍ୟାହ କୃତମ ସର୍ବମ। ଏଥିପାଇଁ ଭଗବତୀ ହେଉଛନ୍ତି ସ୍ୱତନ୍ତ୍ର, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ଭଗବତୀ ମା ବାଟମଙ୍ଗଳାଙ୍କର, କାରଣ ସେ ମଧ୍ୟ ଦୁର୍ଗା। ଯା ଦେବୀ ବରଚଣ୍ଡ ମୁଣ୍ଡ ଦନୁଜ ପ୍ରାଣାନୀଳା ଶୋଷିନୀ, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ର୍ଭେଦେବେ ବୈଶ୍ଚିରಂ ବନ୍ଦିତାಂ, ଯା ଦେବାସୁର ସଂନୁତାମୃତମୟୀ ସତ୍ୟାର୍ଥ ସନ୍ଦୀପନୀ, ସା ମାତା ଭବଭୀତି ଶୋଷଣ କରି ମାಂ ପାତୁ ବିଶ୍ୱେଶ୍ୱରୀ। ଭଗବତୀ ବିଶ୍ୱେଶ୍ୱରୀ, ବିଶ୍ୱେଶ୍ୱରୀ ତୁମ ପରିପାସି ବିଶ୍ୱମ। କାରଣ ଯା ଦେବୀ ବରଚଣ୍ଡ ମୁଣ୍ଡ ଦନୁଜ ପ୍ରାଣାନୀଳା ଶୋଷିନୀ, ଯେଉଁ ଦେବୀ ଶ୍ରେଷ୍ଠ ରାକ୍ଷସ ଚଣ୍ଡମୁଣ୍ଡଙ୍କର ପ୍ରାଣବାୟୁ ଶୋଷିଥିଲେ, ଅର୍ଥାତ୍ ହେଉଛନ୍ତି ହତ୍ୟା କରିଥିଲେ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦ୍ୱାରା, ଦେବଗଣଙ୍କ ଦ୍ୱାରା ସର୍ବଦା ପୂଜିତା ହୋଇଥାନ୍ତି। କାରଣ ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ବେଦି ବୈଶ୍ଚିରଂ ବନ୍ଦିତା। କାରଣ ବ୍ରହ୍ମା ବିଷ୍ଣୁ ଶିବଙ୍କ ଦ୍ୱାରା ଯିଏ ମଧ୍ୟ ବନ୍ଦିତା ସେ ଭଗବତୀ। ଆଉ କ'ଣ ଯେ ଯା ଦେବାସୁର ସଂନୁତା ମୃତମୟୀ ସତ୍ୟାର୍ଥ ସନ୍ଦୀପନୀ, ଯିଏ ଦେବ ଓ ଅସୁରଙ୍କ ଦ୍ୱାରା ନମସ୍କୃତା ଏବଂ ଅମୃତପୂର୍ଣ୍ଣା ବୋଲି ମାଙ୍କୁ ମଧ୍ୟ କୁହାଯାଇଛି। ସା ମାତା ଭବ ଭୀତି ଶୋଷଣ କରି ମାମ୍ପାତୁ ବିଶ୍ୱେଶ୍ୱରୀ, ସେଇ ମା ସେଇ ସଂସାରର ଭୟନାଶିନୀ, ସଂସାରରେ ଈଶ୍ୱରର ମାତା ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ ଯେଉଁ ଭକ୍ତ ଭଗବାନଙ୍କର ବା ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ହେବେ, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେବ। ତେଣୁ ସେଇ ଅପୂର୍ବ ଜ୍ୟୋତି ସ୍ୱରୂପା ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ କରି ଆମର କୃତାର୍ଥ ଆମେ ହେଉଛେ। ତେଣୁ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ଦୀପଟିଏ ହେଉଛନ୍ତି ତାଙ୍କର ସେବକ, ସୁନ୍ଦର ଭାବରେ ମାଙ୍କୁ ସମର୍ପଣ କରୁଛନ୍ତି। କାରଣ ଦୀପ ହେଉଛି ଗୋଟିଏ ଉପଚାର। ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର, ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ତେଣୁ ପ୍ରକୃତରେ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ନିଶ୍ଚିତ ଭଗବାନଙ୍କର ପାଦ ପଦ୍ମରେ ଆମର ଲୟ ରହିଲେ ଭଗବତୀଙ୍କର ନିଶ୍ଚିତ କୃପା ହେବ। କାରଣ ଭଗବତୀଙ୍କର ଯେତେବେଳେ କୃପା ହୁଏ, ଅସାଧ୍ୟ ମଧ୍ୟ ସାଧନ ହେଇଯାଏ, ଦୁର୍ଗତି କଟିଯାଏ। କାରଣ ଦୁର୍ଗତିକୁ ଯେଣୁ ମାତ କରିଥାନ୍ତି ଦୂର, ନାମ ବହି ଅଛନ୍ତି ଯେ ଏହି ସେ ଅମ୍ବର। କାରଣ ଦୁର୍ଗା ନାମକୁ ମା ବହିଛନ୍ତି, ଦୁର୍ଗେ ଦୁର୍ଗତି ନାଶିନୀ। ଏ ଦୁର୍ଗତିକୁ ମା ହେଉଛନ୍ତି ନାଶ କରୁଥିବାରୁ ତାଙ୍କର ନାଁଟି ହେଉଛି ଦୁର୍ଗା। ତେଣୁ ସେଇ ଭଗବତୀ ବାଟମଙ୍ଗଳା ସେ ଦୁର୍ଗା ଭାବରେ ହୁଅନ୍ତୁ ବା ଲକ୍ଷ୍ମୀ ଭାବରେ ହୁଅନ୍ତୁ ବା ସରସ୍ୱତୀ ଭାବରେ ହୁଅନ୍ତୁ ବା ଆପଣମାନଙ୍କର ଦୃଷ୍ଟିରେ, ଦର୍ଶକମାନଙ୍କର ଦୃଷ୍ଟିରେ ମଧ୍ୟ ସେ ଯାହାର ଯେଉଁ ରୂପରେ ମା ହୁଅନ୍ତୁ, ସେ ମା କେବଳ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆମେ ଏତିକି ମାଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରିବା। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ମଧ୍ୟ ହେଉଛି ଅନନ୍ୟ ଲୀଳା। ଆଜି ସକାଳର ବ୍ୟବସ୍ଥା ସକାଳୁ ସକାଳୁ ଏ ପାଖରେ ମଧ୍ୟ ପତିତ ପାବନ ନାରାୟଣଙ୍କର ବେଶ ବି ଚାଲିଛି, ବେଶ ବଢ଼ିନାହିଁ। ମାଙ୍କର ବି ମଧ୍ୟ ବେଶ ଚାଲି ମାଙ୍କୁ ଗୋଟିଏ ଦୀପଟିଏ ଦାନ କରୁଛନ୍ତି। କାରଣ ଭଗବତୀଙ୍କୁ, କାରଣ ତାଙ୍କରି ବସ୍ତୁକୁ ତାଙ୍କ ପାଖରେ ହେଉଛନ୍ତି ଆମେ ଅର୍ପଣ କରିବା, ତାଦ୍ୱାରା ପୁଣି ଆମର କଲ୍ୟାଣ ହେବ। ଏଇ ତ ହେଉଛି କଥା ନା। କାରଣ ଯାହା ସଂସାରରେ ଆମେ ଦେଖୁଛୁ ତାହା ସବୁଗୁଡ଼ିକ ହେଉଛନ୍ତି ଈଶ୍ୱରଙ୍କ ଦ୍ୱାରା ନିର୍ମିତ। କାରଣ ଈଶ୍ୱରଙ୍କର ଇଚ୍ଛା ନହେଲେ କିଛି ମଧ୍ୟ ହେଇପାରିବ ନାହିଁ। ତେଣୁ ତାଙ୍କ ଇଚ୍ଛାରେ ଇଏ ସଂସାର ଚାଲିଛି, ତାଙ୍କ ଇଚ୍ଛାରେ ଆଉ ଯାହା ଯେତିକି ଦିନ ଅଛି ତା ମଧ୍ୟ ଚାଲିବ। ସେଥିପାଇଁ ଆମର ତା ସହିତ କିଛି ହେଉଛନ୍ତି ଆତୁରତା ହେବାର ଆବଶ୍ୟକତା ହିଁ ନାହିଁ। କାରଣ ଆମେ ଆମର ଯଦି ଜୀବନଯାପନ ପ୍ରଣାଳୀକୁ ଠିକ୍ ରଖିବା, ତେବେ ଆମ ପାଇଁ ପ୍ରତ୍ୟେକ ଯୁଗ ହେଉଛନ୍ତି ସତ୍ୟଯୁଗ। କାରଣ ଯୁଗ ସତ୍ୟଯୁଗ କହିଲେ ଖାଲି ହେବନି କି ତ୍ରେତୟା ଦ୍ୱାପର କଳି କହିଲେ ହେବନି। ଯେତେବେଳେ ମାନବମାନେ ତାଙ୍କର ସ୍ୱ ସ୍ୱ କର୍ମରେ ଲାଗିଯାଇଥାନ୍ତି, କୌଣସି ପ୍ରକାର ଚିନ୍ତା କରନ୍ତି ନାହିଁ, ସେତେବେଳରେ ଭଗବତୀ ତାଙ୍କର ସବୁ କରିଦିଏ। କାରଣ କେବଳ ତାଙ୍କ ଉପରେ ଆସ୍ଥା ରହିବା ଦରକାର। ଏଥିପାଇଁ ତ କୁହାଯାଇଛି, ଶ୍ରୀରାମଚରିତ ମାନସରେ ସର୍ବପ୍ରଥମରୁ କୁହାଯାଏ ଯେ ଭବାନୀ ଶଙ୍କରौ ବନ୍ଦେ ସଦା ବିଶ୍ୱାସ ରୂପିଣୌ, ଯାଭ୍ୟାମ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତ ସ୍ତମୀଶ୍ୱରମ। ତେଣୁ ଅନେକ ରୂପରେ ଏବେ ଆସ୍ତେ ଆସ୍ତେ ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଅନେକ ପୁଷ୍ପ ଲାଗିଗଲାଣି। ଯେହେତୁ ଆମକୁ ଦୃଶ୍ୟ ଆସୁଛି ଛୋଟିଆ ଛୋଟିଆ ପୁଷ୍ପ, ଯାହାକୁ ମଲ୍ଲି ପୁଷ୍ପ କୁହାଯାଏ, ସେ ମଧ୍ୟ ପ୍ରଚୁର ପରିମାଣରେ ମାଙ୍କର ଗଳାରେ ଲମ୍ବିଛି। ମନ୍ଦାର ମାଳିନୀ ମା ମନ୍ଦାର ମଧ୍ୟ ଅଛି ଏବଂ ଚତୁଃପାର୍ଶ୍ୱ ମଧ୍ୟ ଅଞ୍ଚଳ ଗୋଟିଏ ଚଳଚଞ୍ଚଳ। କାରଣ ମୁଁ ଅନୁଭବୀ ଲୋକ, ସେ ମାଆଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆମେ ଯାଉ, ସେଠି ଅନେକ ଦର୍ଶନାର୍ଥୀମାନେ ଆସନ୍ତି। ସେ ଭଗବତୀଙ୍କର ଦର୍ଶନ କରି କୃତାର୍ଥ ହେଇ ଫେରିଥାନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସବୁ କରିଛନ୍ତି, ଏସବୁ ହେଉଛି ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠର ଲୀଳାକୁ ମହାପ୍ରଭୁ ଏଠି କରୁଛନ୍ତି। ଆଜି ମଧ୍ୟ ଅବକାଶ ବଢ଼ିଲାଣି। ଅବକାଶ ପରେ ପ୍ରଭୁଙ୍କର ବେଶ ଚାଲିଛି। ବେଶ ପରେ ମଧ୍ୟ ଏଠି ଶୀତଳ ଭୋଗ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ଭିତରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଗୋପାଳ ବଲ୍ଲଭ ପରେ ପରେ ପ୍ରଭୁଙ୍କର ଯାହାକି ପୁଣି ପୁନର୍ବାର ଦର୍ଶନ ଜାରି ରହିବ ସକାଳ ଧୂପ ପର୍ଯ୍ୟନ୍ତ। ତେଣୁ ସକାଳ ଧୂପରେ ଯେହେତୁ ସ୍ୱତନ୍ତ୍ର ପ୍ରଭୁଙ୍କର ନୀତିକାନ୍ତି ରହିଛି, ଯାହାକୁ ରାଜଭୋଗ କୁହାଯାଏ ସକାଳ ଧୂପକୁ, ତା ମଧ୍ୟ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଏ ଅପୂର୍ବ ପ୍ରକାରର ସବୁ ଲୀଳା ଦେଖିବା। କାରଣ ଅପୂର୍ବ ଲୀଳା ହେଉଛି ମହାପ୍ରଭୁଙ୍କ ଲୀଳା ଇଏ। ତାଙ୍କ ଲୀଳାକୁ ଆମେ ବା କ'ଣ ଜାଣିବା? ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। ତେଣୁ ତାଙ୍କର ଦୃଷ୍ଟିଗୋଚର ହେଇଗଲେ କୌଣସି ପ୍ରକାରର ବ୍ୟତିକ୍ରମ ନାହିଁ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, କେବଳ ମହାପ୍ରଭୁଙ୍କର ଲୀଳା ହେଉଛି ସବୁଠାରୁ ମହାନ। ସେଥିପାଇଁ ଆମେ ସେଇ ଭଗବାନ ଭଗବତୀଙ୍କର ଶରଣାପନ୍ନ ହେବା, ଭଗବାନ ଭଗବତୀଙ୍କୁ ପ୍ରାର୍ଥନା କରିବା। ଆମେ ସାଧାରଣ ମଣିଷ, ତେଣୁ ଆମର ଅପରାଧ କ୍ଷମା କର ମା ଭଗବତୀ। ସେ ପାଖରେ ପତିତ ପାବନ ନାରାୟଣ, କାରଣ ଗୋଟେ ପଟେ ନାରାୟଣ, ଗୋଟେ ପଟେ ନାରାୟଣୀ। ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ବିଷ୍ଣୁଙ୍କର ପାଟରାଣୀ ଭାବରେ ନାରାୟଣୀ ନିଶ୍ଚିତ ଭାବରେ ଦର୍ଶନ ଦେଉଛନ୍ତି ଏବଂ ସେ ଦର୍ଶନ ଦେବେ ମଧ୍ୟ। ଭଗବାନଙ୍କର ଅପୂର୍ବ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଜାଣିବା ପାଇଁ ମଧ୍ୟ ଆମର ଉତ୍କଣ୍ଠା ରହିବ ବିଶେଷ ଭାବରେ। ତେଣୁ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଆଜିର ବିଶେଷ ବାଣୀକୁ ମଧ୍ୟ ବିଶ୍ରାମ ଦେବା। ତା ଭିତରେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ଦର୍ଶନ କରିବା ସହିତ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।